Friends, good morning. ମୁଁ କଲ୍ୟାଣୀ, କଲ୍ୟାଣୀ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିହାତି ଭଲ ଥିବେ। ଚାଲନ୍ତୁ ଆଜିର ବ୍ଲଗିଂ ଷ୍ଟାର୍ଟ କରିବା।
ତ ମୁଁ ଏଠି ରୁମ୍ ସକାଳୁ ସକାଳୁ ଝଡ଼ାଝଡ଼ିରେ ଲାଗିଛି, କାହିଁକିନା ଭାବିଥିଲି ଯେ ଲେଟ୍ରେ ଟିକେ କରିବି ବୋଲିକିରି। ପୁଣି ଆଗକୁ ଯେହେତୁ ଗୁରୁବାର ଓଷା ଅଛି, ପୁଣି ଭାବିଲି ଏକାଥରେ ଗଦି ଫଦି ଉଠେଇ ଭଲସେ ଟିକେ ରୁମ୍ଟା କ୍ଲିନ୍ କରିଦେଲେ କାମ ସରିଯିବ। ଆଉ ବହୁତ ଦିନ ହେଲା ବି ରୁମ୍ ଝାଡ଼ି ନଥିଲି, ଅଳନ୍ଧୁ ଫଳନ୍ଧୁ ଚାରିଆଡ଼େ ହେଇଯାଇଥିଲା। ତ ଏକାଥରେ ତ କାମ ହେବ, ଏକାଥରେ ସେଥିପାଇଁ ଝଡ଼ାଝଡ଼ି କରିଦେଉଛି। ଆଉ ମେସିନ୍ ଲଗେଇ ଧୂଳି ଗୁଡ଼ା ସବୁ ବାହାର କରିଦେଉଛି। ବାହାରିଗଲେ ରୁମ୍ ଫୁମ୍ ପୋଛାପୋଛି କରିଦେବି। ତ କାମ ନଥିଲେ ତ ବହୁତ କାମ ଦେଖାଯିବ କରିବା ପାଇଁ। ତ ସେମିତି ପ୍ରିନ୍ସ ଆଜି ନାହିଁ, ସ୍କୁଲ ପଳେଇଛି। ତ ମୁଁ ଭାବିଲି ଆରି ଭିତରେ କାମ କରିଦେବି, କାରଣ ଥିଲେ ସିଏ ଘରେ କିଛି ଗୋଟେ କାମ କରେଇଦେଉନି। ତ ସେଥିପାଇଁ ଭାବିଲି ମମି ଡାକିବି, ଟିକେ ମୋତେ ହେଲ୍ପ କରିବେ। ହେଲ୍ପ କଲେ ତ ମୁଁ ତା ଭିତରେ ଭିତରେ ଟିକେ ଭଲସେ ଝାଡ଼ୁ କରିଦେବି। ତ ଏକାଟିଆ କେତେବେଳେ ରୋଷେଇ କାମ କରିକିରି ଏସବୁ କାମ କଲାବେଳକୁ ଟାଇମ୍ ହେଉନି। ତ ମୁଁ ଆଜି ଭାବିଲି ନାଇଁ, ଆଜି ଏ କାମ ସରୁ, ତାପରେ ଯାଇ ଅଲଗା ଯେଉଁ କାମ ହେବ ଦେଖିବା। ତ ଏମିତିରେ ଲେଟ୍ ହେଇଗଲାଣି, ମୁଁ ଗାଧେଇ ପାଧେଇ ବ୍ରେକଫାଷ୍ଟ ବନେଇ ନେବି। ତ ଏଠି ଆଜି ମୁଁ ନୁଡ଼ୁଲ୍ସ ବନଉଛି। ତ ଏଠି କାଟିକିରି ସବୁ ସବଜି ରଖିଛି। ଚାଲନ୍ତୁ, ଭୋକ ବି ଲାଗିଲାଣି, ଜଲ୍ଦି ଜଲ୍ଦି ବନେଇକିରି ଖାଇନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଏଠି ଦେଖନ୍ତୁ, ପୁରା ଏସିଟା ଆଜି ଖୋଲା ହେଇଛି, କାହିଁକିନା ଆଜି ଦିନ ପୁରା ଲସ୍ ନା। ବହୁତ ଦିନ ହେଲାଣି ଏସିଟା ଖୋଲା ହେଇକିରି ଗୋଟେ ଷ୍ଟୋର୍ ରୁମ୍ରେ ରଖିଦେଇଥିଲୁ, ଲଗେଇ ନଥିଲୁ। ତ ମୂଷା ତା ଭିତରେ ପଶିକିରି ସବୁ ପୁରା କାଟି କୁଟି ପୁରା ନଷ୍ଟ କରିଦେଇଛି। ତ ପୁଣି ଆଜି ଆସିଥିଲେ ଲୋକ ଲଗେଇବା ପାଇଁ, ତ ଦେଖିଲା ବେଳକୁ ପାର୍ଟ ଅଧା ଖରାପ ହେଇଯାଇଛି। ତ ସମସ୍ତେ ଲାଗିଛନ୍ତି ସେଥିପାଇଁ ସଜାଡ଼ିବା ପାଇଁ। ନୂଆ ପାର୍ଟ ସବୁ ଆସିଲେ ଲାଗିବ। ପ୍ରିନ୍ସ ଏଠି ଆସି ଦେଖୁଛି ଝରକା। ସିଏ ଆସି ଶୁଣିକିରି ବି ତାର ମନ ଦୁଃଖ ଯେ କେମିତି କାଟିଲା ମୂଷା, କ'ଣ କାହିଁ ଆମ ଜିନିଷଟା ନଷ୍ଟ ହେଇଗଲା। ଯେହେତୁ ଏତେ କଷ୍ଟରେ ଜିନିଷଟା ହେଇଥିଲା, ତ ମନ ତ ନିହାତି ଦୁଃଖ ହେବ। ମୂଷା ତ କାଟି ଦେଇଛି, ଆଉ କ'ଣ କରିବା? ତ ଏପଟେ ନୂଆ ପାର୍ଟସ୍ କିଣା ହେଇକିରି ଆସିଲା ପରେ ଲଗା ହେଲା। ତ ଏପଟେ ଲୋକ ଲଗାଉଛନ୍ତି ସେପଟରେ। ଯାହା ହଉ, ଫାଇନାଲି ଏସିଟା ଆମର ଲାଗିଗଲା ଠିକ୍ଠାକ୍ରେ। ତ ଆଜି ଦିନ ଗୋଟେ ଏମିତି ଦିନ ଯେ ସକାଳୁ ଏପର୍ଯ୍ୟନ୍ତ ଆମର ସେମିତି କାମ ଚାଲିଛି, ତ ଟିକେ ବି ରେଷ୍ଟ ନାହିଁ। ତ ଏପଟେ ଖଟ ଝଡ଼ାଝଡ଼ି ଯେଉଁ ମୁଁ କରିଥିଲି, ମମି ତାକୁ ପୁଣି ଟିକେ ସଜାଡ଼ି ଦେଉଛନ୍ତି ପୋଛାପୋଛି କରିକିରି। ଜିନିଷ ଗୁଡ଼ା ସବୁ କଢ଼ା ହେଇଥିଲା, ତାକୁ ସାଇଜ୍ କରି ରଖୁଛନ୍ତି। ଆଉ ପ୍ରିନ୍ସ ଏଠି ପୁରା ମସ୍ତି ହେଉଛି। ସବୁ ଜିନିଷରେ ତାର ସହଯୋଗ ନିହାତି ଦରକାର। ଆଉ ସବୁ ଜିନିଷ ସହଯୋଗ କରିବା ପାଇଁ ବି ସେ ଚାହେଁ ଯେ ମୁଁ ବି କାମ କରିବି, ହେଲ୍ପ କରିବି। ତ ଛୋଟ ହିସାବରେ ସେ ଯେତିକି ପାରୁଛି, ସେ ନିହାତି ସବୁ କାମରେ ହେଲ୍ପ କରିବା ପାଇଁ କହିବ ଯେ ହଁ, ମୁଁ କରିବି ବୋଲି। ତ ଏଠି ଦେଖନ୍ତୁ, ମମି ତା ହାତକୁ ଗୋଟେ ଗୋଟେ ଜିନିଷ ଦେଉଛନ୍ତି, ସେ ତାକୁ ନେଇ ସବୁ ସଜାଡ଼ିକିରି ରଖୁଛି। କାହିଁକିନା ଗୋଟେ ଗୋଟେ ଜିନିଷ କି ବାହାର କରି ପୁଣି ତାକୁ ଝାଡ଼ିକି ରଖିବା ବହୁତ କଷ୍ଟ। ତ ଇଏ ତ ଟାଇମ୍ ନ ବାହାର କଲେ କାମ ହେଇପାରିବନି। ତ ଏପଟେ ଖଟ ଖୋଲା ଯାଇଥିଲା, ବାପା ତାକୁ ଟିକେ ପୁଣି ପଟା ପକେଇକି ସାଇଜ୍ କରିଦେଉଛନ୍ତି। ପୁରା ଘର କେମିତି ପୁରା ଚାରିଆଡ଼େ ଜିନିଷପତ୍ର ପୁରା ଖୋଲା ଖୋଲି ହେଇକିରି ପଡ଼ିଛି, ଏପର୍ଯ୍ୟନ୍ତ ସଜଡ଼ା ସଜଡ଼ି କିଛି କାମ ହେଇପାରିଲାନି। ତ ରୁମ୍ ଝଡ଼ାଝଡ଼ି ଗୋଟେ ଏମିତି କାମ, ସେଦିନ ଆପଣଙ୍କୁ ପୁରା ଛୋଟ ଜିନିଷ ଠାରୁ ବଡ଼ ଜିନିଷ ଯାକେ ସବୁ ପୁଣି ଗୋଟେ ଜାଗାକୁ ସିଫ୍ଟ କର, ପୁଣି ତାକୁ ଆଣିକି ରଖ, ତା ଦେହରେ ଟାଇମ୍ ଲାଗିବ।
ଚାଲନ୍ତୁ ଏବେ ଦେଖିବା ପ୍ରିନ୍ସ କ'ଣ କରୁଛି, କାହିଁକିନା ମୁଁ ତାକୁ ପାଠ ଦେଇକିରି ଯାଇଥିଲି। ତ ଆଜି ସେ କ'ଣ କରୁଛି ଦେଖନ୍ତୁ। ବାବା, ବଡି ବାହାରି ପଇଲା ନା କ'ଣ ବା? ଆସ୍ତେ କରବା, ଏମିତି ତ ସବୁ କରନ୍ତି। ଆଉ କ'ଣ ହଉଛି?
ମୋ ବଡି କହୁଛି, ମୁଁ ଷ୍ଟ୍ରଙ୍ଗ ହଉଛି। ହେଲା, ଯୋଉ ବଢ଼ିଗଲେ ହେଲା ମୋର ଷ୍ଟ୍ରଙ୍ଗ ହେବି।
ସେଇଆକୁ ଉଠେଇଲେ ଷ୍ଟ୍ରଙ୍ଗ ହେଇଯିବୁ?
ଏଟା ଭାରି ହେଭି ନା।
ହେଭି ଅଛି?
ହଁ।
ବାବା, ହେଇବା ବଡ଼ ହେଇଗଲୁ, ଆଉ କ'ଣ ଦରକାର କି?
ଆଉ ବଡି ଦରକାର।
ବଡି ଦରକାର? ବଡି ହେଲେ କ'ଣ କରିବୁ?
ବାବାରେ, ଶୋଇପଡ଼, ସକାଳୁ ଉଠିଲା ବେଳକୁ ବଡି ହେଇଯାଇଥିବ। ଗୋଟେ ମୁଁ ପ୍ରିନ୍ସ କି ପାଠ ଦେଇକିରି ଆସିଥିଲି, ଆଉ ଦେଖୁଛନ୍ତି ସେ କୋଉ ହିସାବରେ ମସ୍ତି ହେଉଛି।
କେତେ ବଡ଼।
ବଳ ନା ବଡି?
ବଡି ଦେଖ, କେତେ ଏତେ ଦେଖ।
ବାବା।
ଦେଖିଲା?
ହୁଁ। ତ ଫାଇନାଲ ହେଇଛି। ମୋର ତ ମନ ଦୁଃଖ। ଗୁନୁ, ତୋର ମନ ଦୁଃଖ ଅଛି? ତୋର ମନ ଦୁଃଖ ହେଲା? କ'ଣ ପାଇଁ ମନ ଦୁଃଖ ହେଲା?
ଏସି କେମିତି ମୂଷା କାଟିଲେ?
କେମିତି କାଟିଦେଲେ? କେମିତି ପଶି କାଟି ଦେଇଛନ୍ତି ଆଉ।
ଆଉ ଏଇଠି ଲଗେଇଦେଲେ ଏସି, ଆଉ ମୂଷା କାଟିବେ ନା କାଟିବେ?
ନାଇଁ, ଆଉ ମୂଷା କାଟିବେନି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।